ବଡ଼ ଖବର ଆସି ପହଞ୍ଚୁଛି, ପ୍ରଭାତ ବିଶ୍ୱାଳକୁ ବିଜେଡିରୁ ବହିଷ୍କୃତ କରାଯାଇଛି। ଯାହା ପ୍ରଭାତ ବିଶ୍ୱାଳ ମଧ୍ୟ ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ, କହିଥିଲେ ଯେ ନବୀନଙ୍କୁ ଚିଠି ଲେଖିଛି ମୋ ସହିତ ଆଲୋଚନା କରିବା ପାଇଁ, ନହେଲେ ଦଳ ଛାଡ଼ିବି, ଦଳଠୁ ଦୂରେଇ ଯିବି କହିଥିଲେ। କିନ୍ତୁ ଏପଟେ ଦଳ ଆଗୁ ଆକ୍ସନ ନେଲାଣି ଏବଂ ଦଳ ତାଙ୍କୁ ବହିଷ୍କୃତ କରିଛି। ତେବେ ଯେଉଁଭଳି ଭାବେ ଚତୁର୍ଥ ସିଟ୍କୁ ନେଇକି ଗୋଟିଏ ପ୍ରକାରରେ ଦେବାଶିଷ ତାଙ୍କୁ ଟାର୍ଗେଟ କରିଛନ୍ତି, କିନ୍ତୁ ଅନ୍ୟପଟେ ସଂତୃପ୍ତକୁ ନେଇ ପ୍ରଶ୍ନ ପଚାରିଥିଲେ କିଏ ନା ପ୍ରଭାତ ବିଶ୍ୱାଳ। କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଉଚ୍ଚବାଚ ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ବିଜେଡି ସୁପ୍ରିମୋଙ୍କ ସହିତ ଯୁକ୍ତିତର୍କ ପରେ ଏଭଳି କିଛି ଆଶଙ୍କା ବି କରାଯାଉଥିଲା। ଅର୍ଥାତ୍ ବାର୍ତ୍ତା ଏକ ପ୍ରକାର ସ୍ପଷ୍ଟ ଆସୁଥିଲା ଯେ ହୁଏତ ପ୍ରଭାତଙ୍କ ଉପରେ ଆକ୍ସନ ନିଆଯାଇପାରେ କିମ୍ବା ପ୍ରଭାତ ଦୂରେଇ ଯାଇପାରନ୍ତି। ଯଦିଓ ପ୍ରଭାତ ଦୂରେଇ ଯାଇପାରନ୍ତି ବୋଲି ପୂର୍ବ ପ୍ରତିକ୍ରିୟା ଦେଲେ, କିନ୍ତୁ ତାପରେ ଇଏ ବିଜେଡିର ଆକ୍ସନ ଏବଂ ତାଙ୍କ ଉପରେ ଇଏ ଆକ୍ସନ ନିଆଯାଇଛି। ତାଙ୍କର ଇନଡିସିପ୍ଲିନ ପାର୍ଟି ଆକ୍ଟିଭିଟି ବା ଆଣ୍ଟି ପାର୍ଟି ଆକ୍ଟିଭିଟିଜ ବୋଲି ଲେଖାଯାଇଛି ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟି ଇଏ ନୂଆ ଆଲିଗେସନ ଆଦୌ ନୁହଁ ବିଜେଡି ପାଇଁ, କୌଣସି ନେତା ପାଇଁ ଯାହା ବିଜେଡି ଲଗାଇଥିବ। ଏବଂ ୟା ପୂର୍ବରୁ ମଧ୍ୟ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କଥା କୁହନ୍ତୁ, ଇନଡିସିପ୍ଲିନ କଥା କୁହନ୍ତୁ, ୟାକୁ ନେଇକି ବିଜେଡି ଆକ୍ସନ ନେଇଛି। ଯେତେବେଳେ ତୁଣ୍ଡ ଖୋଲେ ସେତେବେଳେ ମୁଣ୍ଡ ଗଡ଼େ ବିଜେଡିରେ। ଯଦିଓ ମଝିରେ କିଛି ଦିନ ସେ ପର୍ବ ଟିକେ ଥମି ଯାଇଥିଲା, କିନ୍ତୁ ପୁଣି ଥରେ ସେ ପର୍ବ ଜୋର ଧରିଛି। ପୁଣି ଯେତେବେଳେ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିବା ଇଏ ନିଷ୍ପତ୍ତିକୁ ନେଇ ପ୍ରଭାତ ବିଶ୍ୱାଳ ଚ୍ୟାଲେଞ୍ଜ କରିବେ, ସେତେବେଳେ ବିଜେଡି ସୁପ୍ରିମୋ ବା ଥୟ ଧରି କେମିତି ରହିବେ? ଏବଂ ତୁଣ୍ଡ ଖୋଲିଲେ ପ୍ରଭାତ ଆଉ ମୁଣ୍ଡ ଗଡ଼ିଲା। ତୁଣ୍ଡ କେବଳ ମିଡିଆ ସାମ୍ନାରେ ଖୋଲି ନଥିଲେ, ବରଂ ତା ପୂର୍ବରୁ ନବୀନ ନିବାସରେ, ନବୀନଙ୍କ ପ୍ରକୋଷ୍ଠରେ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଭାତ ବିଶ୍ୱାଳ କରିଥିଲେ ଯୁକ୍ତିତର୍କ। ଏବଂ କିଛି ନେତା, ଯେମିତିକି ଆମେ ଦେଖୁଛେ ଆଗେ ଆଗେ ପ୍ରଭାତ ବିଶ୍ୱାଳ ଯାଉଛନ୍ତି, ପଛେ ପଛେ ସୌଭିକ ଯାଉଛନ୍ତି, ତାପରେ ପରେ ଆମେ ଅରୁଣ ସାହୁଙ୍କୁ ଦେଖୁଛେ, ବରିଷ୍ଠ ବିଜେଡି ନେତା, ଏବଂ ସେମାନେ କୁହାଯାଉଛି ଯେ ତାଙ୍କୁ ବୁଝାସୁଝା କରିକି ତାଙ୍କୁ ନିଆଯାଉଛି ବା ତାଙ୍କୁ ଦୂରେଇକି ନିଆଯାଉଛି, ଯେଉଁଭଳି ଭାବେ ଯୁକ୍ତିତର୍କ ଆଗକୁ ନ ବଢେ। ଆମ ସହିତ ଯୋଡ଼ିଲେଣି ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଜାଣିବାକୁ ଚାହିଁବି ଯେ ଇଏ ସନ୍ଦେହ ତ କରାଯାଉଥିଲା, ଇଏ ଆଦୌ ସରପ୍ରାଇଜ ନୁହେଁ ଯେ ପ୍ରଭାତ ବିଶ୍ୱାଳ ନବୀନଙ୍କ ସହିତ ଯୁକ୍ତିତର୍କ କରିବେ, ପୁଣି ଗଣମାଧ୍ୟମରେ ଖୋଲାଖୋଲି ଚ୍ୟାଲେଞ୍ଜ କରିବେ ତାଙ୍କର ନିଷ୍ପତ୍ତିକୁ, ଆଉ ତାପରେ ସେ ଦଳରେ ରହିବେ। ଦଳରୁ ବହିଷ୍କୃତ ପ୍ରଭାତ।
ଦେଖନ୍ତୁ, ଦୁଇଟି କାରଣ ଦର୍ଶାଯାଇଛି ଚିଠି ଆପଣ ଦେଖିପାରୁଥିବେ। ତାହେଲେ ଗୋଟେ ହଉଛି ଆଣ୍ଟି ପାର୍ଟି ଆକ୍ଟିଭିଟି, ଆଉ ଗୋଟେ ହଉଛି ଇନଡିସିପ୍ଲିନ, ଅର୍ଥାତ୍ ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ନବୀନ ପଟ୍ଟନାୟକ ଏବେ ମଧ୍ୟ ବିଜେଡିର ସୁପ୍ରିମୋ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ହିଁ ନିର୍ଦ୍ଦେଶରେ ଏସବୁ କଥା ଚାଲିଛି। ଏବଂ ଆଜି ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା ନବୀନ ନିବାସରେ, ଯେତେବେଳେ କି ପ୍ରଭାତ ବିଶ୍ୱାଳ ଯାଇକି ନବୀନ ପଟ୍ଟନାୟକଙ୍କ ସହିତ ଯୋଉଭଳି ଭାବେ ମୁହାଁମୁହିଁ ଯୁକ୍ତିତର୍କ କରିଥିଲେ, ତା ବୋଧ ହୁଏ ପ୍ରଥମ ଘଟଣା ଯେତେବେଳେ କି ନବୀନଙ୍କ ମୁହଁରେ କେହି ଜଣେ ଜବାବ ଦେଇକି ଏଭଳି ଉଚ୍ଚସ୍ତରରେ କଥାବାର୍ତ୍ତା କରୁଛନ୍ତି ଏବଂ ଏହା ମଧ୍ୟ କହୁଛନ୍ତି ଯେ କିଭଳି ଭାବେ ଟିକେଟ ଦିଆଗଲା ସଂତୃପ୍ତ ମିଶ୍ରଙ୍କୁ, ତାଙ୍କ ଦଳ ପ୍ରତି ତାଙ୍କର କୌଣସି ଅବଦାନ ନାହିଁ। ଅନ୍ୟପଟେ ନବୀନ ତାଙ୍କୁ ଜବାବ ଦଉଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି ଯେ "Who are you, Prabhat, to take this decision" ବୋଲି। ଅର୍ଥାତ୍ ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ହଉଛନ୍ତି ଏବଂ ତାରି ଭିତରେ ପୁଣି ସୌଭିକ ବିଶ୍ୱାଳ ବି ଆସୁଛନ୍ତି, ସିଏ ମଧ୍ୟ କିଛି କହୁଛନ୍ତି। ଏଇଭଳି ଅନେକ ବିଧାୟକମାନଙ୍କ ସାମ୍ନାରେ ଏସବୁ ଘଟଣା ଘଟୁଛି ନବୀନ ନିବାସ ଭିତରେ। ଏବଂ କେତେବେଳେ ଯେତେବେଳେ କି ବିଧାୟକମାନଙ୍କୁ ନେଇ ବୈଠକ ବସୁଛି, ପ୍ରଭାତ ବିଶ୍ୱାଳ ସେଠି କାହିଁକି ଯାଇଥିଲେ? ବିଧାୟକ ନାହାନ୍ତି ଏବେ, ତାଙ୍କ ପୁଅ ବିଧାୟକ ଅଛନ୍ତି। ଏସବୁ ପ୍ରଶ୍ନ ଭିତରେ ନବୀନ ପଟ୍ଟନାୟକ ସିଧାସଳଖ ମୁହଁରେ ଜବାବ ଦେବା, ପ୍ରଶ୍ନ କରିବା, ଏକୁ ଦେଖନ୍ତୁ, ବିଜେଡିରେ ଏଭଳି ଭାବେ ଗଣତନ୍ତ୍ର ଚାଲେ ନାହିଁ ଏବଂ ନବୀନଙ୍କୁ ସେ ସର୍ବମାନ୍ୟ ନେତା ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଗଣିତ ନେତାମାନେ କରିଆସିଛନ୍ତି। ତ ସେ ଦୃଷ୍ଟିରୁ ଏ ବିଶୃଙ୍ଖଳାକୁ ନେଇକି ଚର୍ଚ୍ଚା ହବା ସ୍ୱାଭାବିକ ଏବଂ ତାର ବର୍ତ୍ତମାନ ଆକ୍ସନ ଆପଣ ଦେଖୁଛନ୍ତି ଯେ ସସ୍ପେଣ୍ଡ କରାଯାଇଛି ପ୍ରଭାତ ବିଶ୍ୱାଳଙ୍କ। ଯେହେତୁ ବିଜେଡିରେ ପୂର୍ବରୁ ସଂଗଠନ ଅନେକ ବର୍ଷ ଧରି ରହିଆସିଛି ଏବଂ ଦେଖିବା ଯେ 2004ରେ ସେ କଟକ ସଦରରୁ ନିର୍ବାଚିତ ହେଇଥିଲେ, ତାପରେ ପୁଣି କଟକ 14ରୁ ଦୁଇଥର ବିଧାୟକ ହେଲେ 9 ଏବଂ 2014 ମସିହାରେ। ତାପରେ ପୁଅଙ୍କୁ ମଧ୍ୟ ଟିକେଟ ବିଜେଡି ଦେଇକି ବର୍ତ୍ତମାନ ବିଧାୟକ ରହିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଏଇଭଳି ସ୍ଥିତିରେ କଟକରେ ତାଙ୍କ ସଂଗଠନକୁ ଦେଖିକିରି ଏବଂ ତାଙ୍କର ଦଳ ପ୍ରତି ଭୂମିକା ଦେଖି ଦଳ ତାଙ୍କୁ ବାରବାର ଟିକେଟ ଦଉଛି, ତାଙ୍କ ପରିବାରକୁ ତାଙ୍କୁ କୁହନ୍ତୁ ତାଙ୍କ ପୁଅଙ୍କୁ କୁହନ୍ତୁ, ଅନ୍ୟପଟେ ସିଏ ଯୋଉ ଭୂମିକା ନେଇଛନ୍ତି ତାକୁ ନେଇକି ନିଶ୍ଚିତ ଭାବରେ ଆଜି ଏ ନେଇକି ଚର୍ଚ୍ଚା ହେଉଥିଲା। ଏବଂ ଯଦି ଆକ୍ସନ ନିଆ ନ ହେଇଥାନ୍ତା, କୋଉଠି ନା କୋଉଠି ଆସି ଗୋଟେ ସଂକେତ ଯାଇଥାନ୍ତା ଯେ ନବୀନଙ୍କ ମୁହଁରେ ମଧ୍ୟ ଜବାବ ଦେବା ଭଳି ସ୍ଥିତି ବିଜେଡିରେ ଉତ୍ପନ୍ନ ହୋଇସାରିଲାଣି, ଯାହାକି କେବେ ହେଲେ ବାହାରକୁ ଏକ ଭଲ ସନ୍ଦେଶ ଯାଉନାହିଁ। ସେଥିପାଇଁ ଏଇ ଆକ୍ସନ ତୁରନ୍ତ ନିଆଯାଇଛି ବୋଲି ଯୋଉ କଥା କୁହାଯାଉଛି।
ଖାସ କରି ବିଜେଡି ଭିତରେ ଯୋଉ ଫାଟ ବିଜେଡି ଶାସନ ଗାଦିରୁ ଗଲା ପରେ ଦେଖିବାକୁ ମିଳୁଛି, ଯଦି ପ୍ରଭାତ ମୁହଁ ଖୋଲିଲେ କାଲିକି ଆଉ କେହି ବି ମୁହଁ ଖୋଲିଥାନ୍ତେ। ଇଏ ଆକ୍ସନ ପରେ ହୁଏତ ଅନ୍ୟ ନେତାଙ୍କୁ, ଖାସ କରିକି ମୁହଁ ଖୋଲିବାକୁ ଯାଉଥିବା ନେତା, କ୍ଷୋଭ ମନରେ ବଢୁଥିବା ନେତାଙ୍କୁ ପରୋକ୍ଷରେ ସୂଚାଇ ଦିଆଗଲା, ଯଦି ମୁହଁ ଖୋଲିଲ ତାହେଲେ ତମର ଭାଗ୍ୟ ବି ବିଜେଡିରେ ଏଇଆ।
ଦେଖନ୍ତୁ, ପୂର୍ବରୁ ଗୋଟେ ଚର୍ଚ୍ଚା ହଉଥିଲା ଯେ ନବୀନଙ୍କର ବିରୋଧରେ କିଏ ଯାହା କହିଲେ ଚଳିବ, ପାଣ୍ଡିଆନଙ୍କ ବିଷୟରେ କହିଲା ମାତ୍ରେ ତମେ ଦଳରୁ ଗଲ। ଏବଂ ପୂର୍ବରୁ ମାନେ ଅନେକ କ୍ଷେତ୍ରରେ ମଧ୍ୟ ଦେଖିଛେ, ୟା ପୂର୍ବରୁ ମଧ୍ୟ ଯୋଉ ଦୁଇ ଜଣ ବିଧାୟକଙ୍କୁ ଆପଣ ସନାତନ ମହାକୁଡ଼ କଥା କୁହନ୍ତୁ, ରବୀନ୍ଦ୍ର ମହାପାତ୍ର କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ଦଳ ସସ୍ପେଣ୍ଡ କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ମଧ୍ୟ ସେଇଭଳି ଘଟଣାକ୍ରମ ଚାଲିଥିଲା। କିନ୍ତୁ ନବୀନଙ୍କ ବିରୋଧରେ ଏଭଳି ଖୋଲାଖୋଲି ଆସି କହିବା ଏବଂ ଆଜି ମଧ୍ୟ ସେ ତାଙ୍କ ଯେତେବେଳେ ପଚରାଗଲା ଯେ ଆପଣ ଏଥିପାଇଁ କାହାକୁ ଦାୟୀ ବୋଲି ଭାବୁଛନ୍ତି, ସେ ଖୋଲାଖୋଲି ପ୍ରଭାତ ବିଶ୍ବାଳ କହିଥିଲେ ଯେ ଯିଏ ଘୋଷଣା କଲେ, ଅର୍ଥାତ୍ ସୁପ୍ରିମୋ। ତ ଏଭଳି ସ୍ଥିତିରେ ନବୀନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦିଆଯିବା, ମିଡିଆ ସାମ୍ନାରେ, ନବୀନ ନିବାସ ବିଧାୟକମାନଙ୍କ ସାମ୍ନାରେ ନବୀନଙ୍କୁ ଏଭଳି ଭାବେ କ୍ୱେଶ୍ଚିନ୍ କରାଯିବା, ଏକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆକ୍ସନ ପାଇଁ ପ୍ରେରିତ କରିଛି ବୋଲି କୁହାଗଲା। ଏବଂ ଦେଖିବା ତାହେଲେ ବୋଧ ହୁଏ ଏ ନେଇକି ପୂର୍ବରୁ ବୋଧେ ଜାଣି ଯାଇଥିଲେ ଦେବାଶିଷ ସାମନ୍ତରାୟ, ସେଥିପାଇଁ ୟା ପୂର୍ବରୁ ମଧ୍ୟ ସେ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ମନ୍ତବ୍ୟ ଦେଲେ, ତାକୁ ଅକୃତଜ୍ଞ ବୋଲି କହିଲେ ଏବଂ ପ୍ରଭାତ ସେଠି କଣ ପାଇଁ ଯାଇଥିଲେ, ସେ ବିଧାୟକ ନାହାନ୍ତି ବୋଲି କଥା ମଧ୍ୟ କହିଲେ। ଅର୍ଥାତ୍ କୋଉଠି ନା କୋଉଠି ଆଜି ଯେତେବେଳେ ଏଇ ଦ୍ୱିପହର ପରେ ଘଟଣାକ୍ରମ ମିଡିଆରେ ବେଶ ଜୋରସୋରରେ ଖବରକୁ ସାମ୍ନାକୁ ଆସିଲା, ସେତେବେଳେ ଅର୍ଥାତ୍ ଆକ୍ସନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଯାଇଥିଲା। ଯୋଉ କଥା ଆପଣ କହୁଛନ୍ତି, ୟା ପରେ କଣ ଅନ୍ୟମାନେ ବି ମୁହଁ ଖୋଲିବେ କି ନାହିଁ? ଦେଖନ୍ତୁ, ଏଠି ଏକ ଭିନ୍ନ ଘଟଣାକ୍ରମ। ନବୀନଙ୍କ ଦକ୍ଷତାକୁ, ନବୀନଙ୍କର ନିଷ୍ପତ୍ତି ନେବାର ପାରିବା ପଣିବାକୁ, ନବୀନଙ୍କ ନିଷ୍ପତ୍ତି ନେବାର ଅଧିକାରକୁ ଏକୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରଭାତ ବିଶ୍ୱାଳ, ଯୋଉଥିପାଇଁ ତାଙ୍କୁ ଆଜି ମହଙ୍ଗା ସାବ୍ୟସ୍ତ ହେଲା ବୋଲି କୁହାଯାଉଛି। ଅଦରୱାଇଜ ପ୍ରଭାତ ବିଶ୍ୱାଳ ପୂର୍ବରୁ ଚିଟଫଣ୍ଡ ସ୍କାମରେ ଫସିକି ଜେଲ ଯାଇକି ଫେରିବା ପରେ ମଧ୍ୟ ତାଙ୍କ ପୁଅକୁ ଟିକେଟ ଦିଆଯାଇଛି। ଯୋଉ କଥା ମଧ୍ୟ ଦେବାଶିଷ ସାମନ୍ତରାୟ କିଛି ସମୟ ତଳେ ପ୍ରତିକ୍ରିୟା ଦେଇକି କହୁଥିଲେ ଯେ ଏତେ ସବୁ ପରେ ମଧ୍ୟ ସେ ବିଜେଡି ପ୍ରତି କେମିତି କୃତଜ୍ଞ ରହିଲେ ନାହିଁ। କିନ୍ତୁ ଦେଖିବାର କଥା ହଉଛି ଯେ ପ୍ରଭାତ ବିଶ୍ୱାଳ କଥା କହିଛନ୍ତି, ସେ ଭିତରେ ଅନେକ ଗୁଡିଏ ଠିକ କଥା ମଧ୍ୟ ରହିଛି। ସେ କଥା କହିଛନ୍ତି ଯେ ଦଳରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଟିକେଟ ଦେଇଥିଲେ ଭଲ ହେଇଥାନ୍ତା। ସଂତୃପ୍ତ ମିଶ୍ର 2023ରେ ଆସିଲେ, 2024ରେ ଲୋକସଭା ଟିକେଟ ପାଇଗଲେ, କଟକରୁ କିନ୍ତୁ ଶୋଚନୀୟ ଭାବେ ହାରିଲେ। ପୁଣି 2026ରେ ତାଙ୍କୁ କୋଉ ଅବଦାନ ପାଇଁ ରାଜ୍ୟସଭାକୁ ପଠାଯାଉଛି, କଥା ସେ ଉଠେଇଥିଲେ। କିନ୍ତୁ ହଁ, ତାଙ୍କର ଯୋଉ ତରିକାକୁ ନେଇକି ଆପଣ କ୍ୱେଶ୍ଚନ ଉଠେଇ ପାରନ୍ତି ବା ସିଧାସଳଖ ନବୀନ ପଟ୍ଟନାୟକଙ୍କ ମୁହଁରେ ଯୋଉ ଭାବେ ସେ ଜବାବ ଦେଇକି କହିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଇପାରେ। କିନ୍ତୁ ସେ ଯାହା କହିଛନ୍ତି ତା ନିଶ୍ଚିତ ଭାବରେ ଠିକ କଥା। ଯେହେତୁ ସେ ଠିକ କଥା କହିଛନ୍ତି ଏବଂ ଯୋଉ କଥା ନେଇକି ସଂତୃପ୍ତ ମିଶ୍ରଙ୍କ କ୍ୟାଣ୍ଡିଡେଚର ନେଇ ସେ ପ୍ରଶ୍ନ ଉଠେଇଛନ୍ତି ଯେ କୋଉ ଆଧାର ତାଙ୍କୁ ବଛାଗଲା ବୋଲି, ଅର୍ଥାତ୍ ତାଙ୍କ ପଛରେ ଅନେକ ନେତାଙ୍କର ମଧ୍ୟ ସମର୍ଥନ ଥାଇପାରେ। ବର୍ତ୍ତମାନ ଦେଖିବାର କଥା ହଉଛି ଯେ ପ୍ରଭାତ ବିଶ୍ୱାଳ ଯୋଉ ମତ ରଖିଛନ୍ତି ତାକୁ ଆଉ କେଉଁମାନେ ଖୋଲାଖୋଲି ସାହସ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ ତାଙ୍କୁ ପ୍ରଭାତ ବିଶ୍ୱାଳ ବହିଷ୍କାର କଲା ପରେ ସାମ୍ନାକୁ ଆସିକି ଅନୁରୂପ ଭାବରେ ମନ୍ତବ୍ୟ ରଖିବା ପାଇଁ।
ରାଧାମାଧବ, ବଡ଼ କଥା ହେଉଛି ଯେ ଯେମିତି ଲିଙ୍ଗରାଜ କରିଡରରେ ମଧ୍ୟ ସଂତୃପ୍ତକୁ ଆଣିଥିଲେ ନବୀନ ପଟ୍ଟନାୟକ, ସେତେବେଳେ ତାର ମୁଖ୍ୟ କରି ତାପରେ ପରେ କଟକରୁ ଟିକେଟ ଦେଲେ ଏବଂ ଏଥର କଟକରୁ ହାରିବା ପରେ ବି, ପୁଣି 77,000ରୁ ଅଧିକ ଭୋଟରେ ହାରିବା ପରେ ବି, ଏତେ ବ୍ୟବଧାନ ପରେ ବି ସଂତୃପ୍ତକୁ ରାଜ୍ୟସଭା ପଠାଯାଉଛି। ତା ପଛରେ କୌଣସି ପ୍ରକାର ଷ୍ଟ୍ରାଟେଜି ଥିବ ନବୀନଙ୍କର, ଯାହା ପ୍ରଭାତ ବୁଝିବାରେ ଅଜ୍ଞ ହେଲେ କି, ଯେଉଁଥିପାଇଁ ଅକୃତଜ୍ଞ ବି ଏବେ ବୋଲାଉଛନ୍ତି?
ଦେଖନ୍ତୁ, ଗୋଟେ କରେକ୍ସନ କରିବାକୁ ଚାହିଁବି। 2024 ମସିହାରେ ଯୋଉ କଟକ ଲୋକସଭା ନିର୍ବାଚନ, ସେ 57,077 ଭୋଟରେ ପରାଜିତ ହୋଇଥିଲେ ଭର୍ତୃହରି ମହତାବଙ୍କ ଠାରୁ। କିନ୍ତୁ ହଁ, ଯୋଉ କଥା ଆପଣ କହୁଛନ୍ତି, ନବୀନଙ୍କର ଇଏ ବାଧ୍ୟବାଧକତା ବି ଥାଇପାରେ ସଂତୃପ୍ତ ମିଶ୍ରଙ୍କୁ ବାଛିବା ପଛରେ। କର୍ପୋରେଟ ଲବିରେ ସେ ବିଜେଡିରେ ଆସିକି ଜଏନ କରିଥିଲେ, ତାପରେ ଲୋକସଭା ଟିକେଟ ନେଲେ, ପରାଜିତ ହେଲେ, ପୁଣି ଏବେ ରାଜ୍ୟସଭା ଟିକେଟ ନେଲେ। ଏବଂ ବର୍ତ୍ତମାନ ଯେହେତୁ ଦଳରେ ଯୋଉ ଦୁଇ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ଗୋଟିଏ କାଟେଗୋରୀ ରହିଛନ୍ତି ଯୋଉମାନେ କି ଲମ୍ବା ସମୟ ବିଜେଡି ରହିଛନ୍ତି, ଯେମିତିକି ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହଉଥିଲା, ଅନେକ ସେଇ ଲାଇନରେ ଅନ୍ୟମାନେ ମଧ୍ୟ ରହିଛନ୍ତି। ଆଉ ଗୋଟେ ଚର୍ଚ୍ଚା ହଉଥିଲା ସଂତୃପ୍ତ ମିଶ୍ରଙ୍କୁ ଦିଆଯିବ ନା ସୁଜାତା କାର୍ତ୍ତିକେୟନଙ୍କୁ ଦିଆଯିବ। କିନ୍ତୁ ବୋଧହୁଏ ନବୀନ ବର୍ତ୍ତମାନ ସ୍ଥିତିରେ ପାଣ୍ଡିଆନଙ୍କର ରୋଲକୁ ନେଇକି ଯେହେତୁ ବର୍ତ୍ତମାନ ପ୍ରଶ୍ନ ଏବେ ମଧ୍ୟ ରହିଛି, ବଡ ପ୍ରଶ୍ନ ଅଛି
ରାଧାମାଧବ, ଟିକେ ଅଟକିବାକୁ ଚାହିଁବି, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ବି ଇଏ ସମ୍ପର୍କିତ ଖବର ଜାରି ରହିବ। ବଡ଼ ଖବର, ପ୍ରଭାତକୁ ଏକ୍ସପେଲ କରାଗଲା ବିଜେଡିରୁ ଏବଂ ବିଜେଡି ଇଏ ନିଷ୍ପତ୍ତି ଏଥିପାଇଁ ନେଲା କାରଣ ପ୍ରଭାତ ବିଶ୍ୱାଳ ନା କେବଳ ନବୀନଙ୍କ ସହିତ ଯୁକ୍ତିତର୍କ କଲେ, ଯିଏକି ବିଜେଡିର ସର୍ବମାନ୍ୟ ନେତା, ଯାହାଙ୍କର ନିଷ୍ପତ୍ତି ସମସ୍ତେ ମାନନ୍ତି, ତାପରେ ଗଣମାଧ୍ୟମରେ ମଧ୍ୟ ଆସି ଖୁବ୍ ବର୍ଷିଲେ।